ବୈକୁଣ୍ଠ ସେଇ ବଳଦେବଙ୍କର ରଥଯାତ୍ରାକୁ ଲକ୍ଷ୍ୟ କରି କହିଛନ୍ତି, ସିଂହଦ୍ୱାର ଠାରୁ ଗୁଣ୍ଡିଚା ଘରକୁ ଅନାଇଲେ ଦିଶୁ ନାହିଁ ତ ପଥ। ସିଂହଦ୍ୱାର ଅନାଇଲେ ସେ ଭିଡ଼ ଭିତରେ ପଶିଗଲେ, ସେଇ ପଶିଗଲେ ଝାଳେ ଜର ହୁଏ ଦେହ। ସହି। ବୈକୁଣ୍ଠ କହିଲେ, ସମସ୍ତଙ୍କୁ ଡାକିଲେ, ଆସରେ ସମସ୍ତେ ମିଳିମିଶି ତୁଳସୀ କ୍ଷେତ୍ର ବଳଦେବଙ୍କୁ ଦର୍ଶନ କରିବା। ଆଜି ବି ଓଡ଼ିଶାରେ ଅନେକ ଜାଣନ୍ତି ନାହିଁ ବଳଦେବ କ୍ଷେତ୍ର ତୁଳସୀ କ୍ଷେତ୍ରର ଇଚ୍ଛାପୁରେ ଅଛନ୍ତି। ତେଣୁ ଲୋକ ଭାବନ୍ତି ଜଗନ୍ନାଥ ତ ସବୁ ବର ଦେବେ, ବଳଦେବ କ'ଣ କରିବେ, ଏଠି କାହିଁକି ଯିବା? ଏସବୁ କଥା ନୁହେଁ। ମୁଁ ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି। ବାଲେଶ୍ୱରର ଏଇ ସେବକର ଜଣେ ଶିଷ୍ୟା, ସେ ମୋତେ କହିଲେ, ସେ ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନକୁ, ଏତେ ଭିଡ଼ ହେଲା ଯେ ସେ ଆଉ ଦର୍ଶନ କରିପାରିଲେ ନାହିଁ, ବସିକିରି କାନ୍ଦିଲେ। ତାଙ୍କ ସ୍ୱାମୀ କହିଲା, କାହିଁ କାନ୍ଦୁଛ, ଚାଲ ଅନ୍ୟାନ୍ୟ ଯେଉଁ ଦେବୀ ଦେବତାମାନେ ଆମ ମନ୍ଦିର ଭିତରେ ଅଛନ୍ତି ତାଙ୍କୁ ଦେଖିବା, ଦର୍ଶନ କରିବା। ଇଏ ଯେତେବେଳେ ଗଲେ ତାଙ୍କ ଅନୁଭୂତି କହୁଥାନ୍ତି, ଇଏ ଯେଉଁଠିକି ଗଲେ ସେଠି ଭିଡ଼, ସେଇ ଭିଡ଼ ଭିତରେ ଠେଲା ପେଲା ହେଇ ସେ ଯାଇକରି ସେଇ ଠାକୁରଙ୍କ ପାଖରେ ପହଞ୍ଚିଯାନ୍ତି। ତଥା କଳ୍ପବଟ, ମୁକ୍ତିମଣ୍ଡପ, ନୃସିଂହ, ଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, ନୃସିଂହଙ୍କ ମନ୍ଦିର ସବୁ ସେ ଯାଇ ସେଇଠି ପହଞ୍ଚି ଯାଆନ୍ତି, ଦର୍ଶନ ଭଲ ଭାବରେ କରନ୍ତି। ତାକୁ ଦର୍ଶନ କରି ଆସି ସେ ଗୋଟିଏ ଜାଗାରେ ଥକା ମାରି ଠିଆ ହେଇଛନ୍ତି। ଏତିକିବେଳେ ତାଙ୍କ କାନ ପାଖରେ ଶୁଭୁଛି, କେହି ଜଣେ କହୁଛି ଯେ ତୁ ଯାହାକୁ ଦେଖିଲୁ ସବୁ ହେଉଛନ୍ତି ଜଗତନାଥ। ତାଙ୍କର ଭ୍ରମ ତୁଟିଲା। ଜୟ ଗୁରୁ ଜଗନ୍ନାଥ ସ୍ମରଣ କରି ସେ ଘରକୁ ଫେରିଲେ। ଇଏ କଥାଟି ସେଇ ମାର କଥା ନୁହେଁ, ଏଇଟା ସମସ୍ତଙ୍କ ପାଇଁ କଥାଟିଏ ଯେ ଆମେ ଭାବୁଛୁ ଜଗନ୍ନାଥ ସ୍ୱତନ୍ତ୍ର, ବଳଦେବ ସ୍ୱତନ୍ତ୍ର। ଜଣେ କୁଜଙ୍ଗର ଜଣେ ଆମର ଡେପୁଟି ସ୍ପିକର ଥିଲେ ବହୁତ ଦିନ ତଳେ, ତାଙ୍କ ନାଁ ବୀରବର ସାମନ୍ତ। ସେ ଥରେ କୁଜଙ୍ଗର କାର୍ଯ୍ୟକ୍ରମରେ ପାରାଦୀପ ଗଡ଼ରେ ବଳିଆର ଦେଖାହେଲେ। ସେ ଭାରି ଜଗନ୍ନାଥ ପ୍ରେମୀ। ଆଲୋଚନା ପ୍ରସଙ୍ଗରେ କହିଲେ ଯେ ଜଗନ୍ନାଥଙ୍କର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଲୋକେ ଭାବୁଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ପ୍ରକୃତରେ ବଳଦେବ ହିଁ ଜଗନ୍ନାଥ, ସୁଭଦ୍ରା ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ଜଗନ୍ନାଥ, ସୁଦର୍ଶନ ହିଁ ଜଗନ୍ନାଥ। ଇଏ କଥାଟା ବହୁତ ଦିନ ପୂର୍ବେ ବଳିଆ ତାଙ୍କଠାରୁ ଶୁଣିଥିଲା। ଏଇ ବଳିଆର, ଏଇ ଯେଉଁ ସେବକ ବଳିଆର ଅନୁଭୂତିରେ କେନ୍ଦ୍ରାପଡ଼ାରେ ଯିଏ ବଳଦେବ ସିଏ ହେଉଛନ୍ତି ପୁରୀର ଜଗନ୍ନାଥ। କେନ୍ଦ୍ରାପଡ଼ାରେ ଯେଉଁ ଯିଏ ଜଗନ୍ନାଥ ସିଏ ହେଉଛନ୍ତି ପୁରୀର ବଳଦେବ। ଆଉ ସୁଭଦ୍ରା ତ ସୁଭଦ୍ରା। ଆଉ ତେଣୁ ଇଏ ଚାରୋଟି ତତ୍ତ୍ୱକୁ ଆକୁ ବୁଝିବାକୁ ପଡ଼ିବ। ଆମେ ଦୁନିଆରେ ଯାହାକୁ ଦେଖୁଛୁ ସବୁ ହେଉଛନ୍ତି ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।